ମୁଁ ଆଣିଥିଲି ବିଜୁ ପଟ୍ଟନାୟକ ପଥର ବନ୍ଧକୁ ମୁଁ ଆଣିଥିଲି।
ବିଜୁ ଜନତା ଦଳ ଏମିତି ଏକ ଦଳ, ଯେଉଁ ଯିଏ ବି ଏଥିରୁ ଠିଆ ହେବ, ସେ ନିଶ୍ଚିନ୍ତ ଭାବରେ 100ରୁ 100% ରଖିକି ସେ ଜିତିବ।
ଯଦି ଗୋଟେ ପରିବାର ନାରୀର ଉନ୍ନତି ହୁଏ, ତାହେଲେ ସମ୍ପୂର୍ଣ୍ଣ ପରିବାରର ଉନ୍ନତି ହେବ।
ମା ପେଟରୁ ମଶାଣି ହୋଇଯାଏ, ସେଥିପାଇଁ ନବୀନ ସରକାର ଆଉ ଥରେ ସମସ୍ତେ ଚାହୁଁଛନ୍ତି ଷଷ୍ଠ ଥର ପାଇଁ ଆସୁ।
ମନ୍ମଥ ରାଉତରାୟ ନୂଆ ଥାଇପାରନ୍ତି, କିନ୍ତୁ ବିଜୁ ଜନତା ଦଳ ଏଠି 25 ବର୍ଷ ଶାସନ କରିଛି।
ଏବେ ଆମେ ଅଛୁ ଭୁବନେଶ୍ୱରର 17 ନମ୍ବର ୱାର୍ଡରେ। ଆପଣମାନେ ଦେଖୁଥିବେ, ମନ୍ମଥ ରାଉତରାୟଙ୍କ ପ୍ରଚାର ପାଇଁ ଏଠି ବିପୁଳ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇଛନ୍ତି, ଯେଉଁଠାରେ କି ମହିଳାମାନେ ଅଛନ୍ତି ଏବଂ କିଛି ଜଣ ମହିଳା ନେତ୍ରୀମାନେ ବି ଅଛନ୍ତି। ତାଙ୍କ ସହ କଥାବାର୍ତ୍ତା। ମ୍ୟାଡ଼ାମ, କଣ କହିବେ? ଏଠି ଆସିଛନ୍ତି ଆଜି ଆପଣ ସମର୍ଥନ କରିବା ପାଇଁ, କଣ କହିବେ?
ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରିଛି, ମା ପେଟରୁ ମଶାଣି ହୋଇଯାଏ, ସେଥିପାଇଁ ନବୀନ ସରକାର ଆଉ ଥରେ ସମସ୍ତେ ଚାହୁଁଛନ୍ତି ଷଷ୍ଠ ଥର ପାଇଁ ଆସୁ। ଏଠି ଉତ୍ତର ଭୁବନେଶ୍ୱର ଆସୁଛନ୍ତି, ଆମର ଯେଉଁ ନୂଆ MP ଦେଇଛନ୍ତି ରାଉତରାୟ ବାବୁ, ସିଏ ଆଜି ଆସୁଛନ୍ତି। ତେଣୁ ସମସ୍ତଙ୍କ ଚିହ୍ନା ପରିଚୟ କରିବାକୁ ସିଏ ଆସୁଛନ୍ତି। ଆମର ଉତ୍ତର ଭୁବନେଶ୍ୱର ପୁରା ନବୀନ ବାବୁଙ୍କୁ ସପୋର୍ଟ କରୁଛି ଏବଂ ସୁଶାନ୍ତ ରାଉତକୁ ଆଉ ଥରେ ଦେଖିବାକୁ ମଧ୍ୟ ଚାହୁଁଛି। ତେଣୁ ନବୀନ ବାବୁ ଯେଉଁ ଚାଉଳ, ଘର ଦ୍ୱାର ସବୁ ଦେଇଛନ୍ତି, ତେଣୁ ନବୀନ ବାବୁଙ୍କୁ ଲୋକମାନେ ଭୁଲି ପାରୁନାହାନ୍ତି।
କଣ କହିବେ? ମନ୍ମଥ ରାଉତରାୟ ନବାଗତ ଭାବରେ ବର୍ତ୍ତମାନ ଟିକେଟ ପାଇଛନ୍ତି, ଲୋକମାନଙ୍କର ବହୁତ ଆଶା ବି ରହୁଛି, ଆଶା ପୂରଣ ହବ?
ନିଶ୍ଚିନ୍ତ 100% ଆଶା ପୂରଣ ହେବ। ଆଉ ଇଏ ନୂତନ ଯେଉଁ ଆସନ୍ତି MP, ଲୋକମାନେ ବହୁତ ଖୁସି ନୂତନ ଏମ୍ପିକି ଦେଖିକି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ MP ବାଛିଛନ୍ତି, ଏତେ ସୁନ୍ଦର MP ବାଛିଛନ୍ତି, ବହୁତ ଲୋକ ଉତ୍ତର ନିର୍ବାଚନ ମଣ୍ଡଳୀ ବହୁତ ଖୁସି। ଆଉ ଥରେ ମଧ୍ୟ ଉତ୍ତର ନିର୍ବାଚନ ମଣ୍ଡଳୀ ଚାହୁଁଛି ଆମର ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ନେଇ ଆଉ ଥରେ ଆସନ୍ତୁ।
ମ୍ୟାଡ଼ାମ, କଣ କହିବେ ଯେ ସମସ୍ତେ କହୁଛନ୍ତି ଯେ ଏଥର ଯୋଉ ନବାଗତ ଭାବରେ ସେ ଆସୁଛନ୍ତି, ବହୁତ ଜଣଙ୍କର ଆଶଙ୍କା ବି ରହୁଛି, ଜିତିବେ କି ଜିତିବେନି, ଲାଗୁଛି କି?
ନିହାତି ଭାବରେ ଜିତିବେ, 100% ଜିତିବେ। କାହିଁକି ଜିତିବେନି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, କୌଣସି ମାନେ ଇଏ ଦଳ ବି କରିନାହିଁ। ଯେତିକି ମୁଖ୍ୟମନ୍ତ୍ରୀ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକମାନେ ଝୁରୁଛନ୍ତି। ଆଉ ଥରେ ଆମର ଷଷ୍ଠ ଥର ପାଇଁ ଆମର ନିହାତି ମୁଖ୍ୟମନ୍ତ୍ରୀ ଦରକାର।
ଆର କେତେ ମାତ୍ରାରେ ଏଇଟା ଫଳପ୍ରଦ ହବ, କଣ ଲାଗୁଛି ଆପଣଙ୍କୁ?
ନାଇଁ, ଆମେ ତ ବହୁ ସଂଖ୍ୟାରେ ଜିତିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ମାନ୍ୟବର ବିଧାୟକଙ୍କର ଲୋକପ୍ରିୟତା ଏବଂ ଯେଉଁ ଓଡ଼ିଶାର ଯେଉଁ ବିକାଶମୂଳକ କାମ ଚାଲିଛି, ସେଥିପାଇଁ ଲୋକମାନେ ମନକୁ ମନ ଅନୁପ୍ରାଣିତ ହେଇକି ଯେତେବେଳେ ଜାଣୁଛନ୍ତି ମାନ୍ୟବର ବିଧାୟକ ଆସୁଛନ୍ତି, ମାନ୍ୟବର ସାଂସଦ ପ୍ରାର୍ଥୀ ଆସୁଛନ୍ତି, ତେଣୁ ଲୋକମାନେ ସୋମୋଟ ପଳେଇ ଆସୁଛନ୍ତି। ତେଣୁ ବହୁତ ଖୁସି ଲାଗୁଛି, ଲୋକମାନେ ବହୁତ ଉତ୍ସାହିତ ବି ଅଛନ୍ତି। ନିଶ୍ଚିତ ଭାବରେ ଆମେ ବହୁତ ରେଜଲ୍ଟ ବହୁତ ଭଲ ହେବ।
ମନ୍ମଥ ରାଉତରାୟ ବର୍ତ୍ତମାନ ନବାଗତ ଭାବରେ ଆସିଛନ୍ତି, ରାଜନୀତିରେ ପାଦ ଥାପିଛନ୍ତି, ବହୁତ ଲୋକଙ୍କ ମନରେ ଆଶଙ୍କା ରହିଛି ଜିତିବେ କି ଜିତିବେନି, କାରଣ ଯେହେତୁ ରାଜନୀତିରେ ନୂଆ, କଣ କହିବେ ସେ ବାବଦରେ?
ମନ୍ମଥ ରାଉତରାୟ ନୂଆ ଥାଇପାରନ୍ତି, କିନ୍ତୁ ବିଜୁ ଜନତା ଦଳ ଏଠି 25 ବର୍ଷ ଶାସନ କରିଛି। ବିଜୁ ଜନତା ଦଳର ପ୍ରାର୍ଥୀ ମନ୍ମଥ ରାଉତରାୟ ହେଇଛନ୍ତି। ମନ୍ମଥ ରାଉତରାୟଙ୍କ ପାଇଁ କିଛି ପ୍ରୋବ୍ଲେମ୍ ରହିବନି, କାରଣ ବିଜୁ ଜନତା ଦଳ 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ପାଥେୟ କରି ଆଗକୁ ବଢ଼ି ଚାଲିଛି।
ମ୍ୟାଡ଼ାମ, କଣ କହିବେ? ମନ୍ମଥ ରାଉତରାୟ ଯାହାଙ୍କୁ ଟକ୍କର ଦେବା ପାଇଁ ଏଥର ରାଜନୀତିକୁ ଓହ୍ଲାଇଛନ୍ତି, ପାଦ ଥାପିଛନ୍ତି, ତାଙ୍କର ବହୁତ ବର୍ଷର ଏକ୍ସପିରିଏନ୍ସ ରହିଛି, କିନ୍ତୁ ମନ୍ମଥ ରାଉତରାୟ ନବାଗତ ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ପାରିବେ ତ?
ନିଶ୍ଚିନ୍ତ ଭାବରେ ପାରିବେ, କାହିଁକିନା ବିଜୁ ଜନତା ଦଳ ଏମିତି ଏକ ଦଳ, ଯେଉଁ ଯିଏ ବି ଏଥିରୁ ଠିଆ ହେବ, ସେ ନିଶ୍ଚିନ୍ତ ଭାବରେ 100ରୁ 100% ରଖିକି ସେ ଜିତିବ।
ମ୍ୟାଡ଼ାମ, ମହିଳାମାନଙ୍କ
ଆପଣମାନେ ଜାଣିଛନ୍ତି ପୂର୍ବତନ ସାଂସଦ କ'ଣ କ'ଣ କରିଛନ୍ତି, କ'ଣ କ'ଣ କରିନାହାନ୍ତି, ତାର ଭରପାଇ କରିବେ ମନ୍ମଥ।
ମ୍ୟାଡ଼ାମ, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକମାନଙ୍କ ଭିଡ଼ ଜମିଛି, କିନ୍ତୁ ଆମେ ଯଦି ଦେଖିବା ଯୋଉ ଭିଡ଼ ଜମିଛି, ଏ ଭିଡ଼ରେ ପୁରୁଷମାନଙ୍କ ଠାରୁ ମହିଳାମାନଙ୍କର ସଂଖ୍ୟା ବେଶୀ ରହିଛି, କଣ କହିବେ, କାରଣ କଣ ରହିଛି?
ସେଇଟାକୁ ମୁଁ କହିବାକୁ ଚାହୁଁଥିଲି, ମୁଖ୍ୟମନ୍ତ୍ରୀ ବେଶୀ ପ୍ରାଧାନ୍ୟ ଦେଇଛନ୍ତି ନାରୀମାନଙ୍କ ଉପରେ, ନାରୀ ସଶକ୍ତିକରଣ ଉପରେ, ନାରୀମାନେ କେମିତି ଆଗକୁ ଯିବେ। ଯଦି ଗୋଟେ ପରିବାର ନାରୀର ଉନ୍ନତି ହୁଏ, ତାହେଲେ ସମ୍ପୂର୍ଣ୍ଣ ପରିବାରର ଉନ୍ନତି ହେବ। ଗୋଟେ ନାରୀ ଶିକ୍ଷିତ ହେଲେ ସମ୍ପୂର୍ଣ୍ଣ ପରିବାର ଶିକ୍ଷିତ ହେବ। ଆଉ ନାରୀ ନିଜେ ସ୍ୱାବଲମ୍ବୀ ହେଲେ ପରିବାର ନିଜ ମାଇଣ୍ଡକୁ ସ୍ୱାବଲମ୍ବୀ ହେଲେ ନିଜ ମାଇଣ୍ଡ ଷ୍ଟ୍ରଙ୍ଗ ରହିବ ଆଉ ପିଲାମାନଙ୍କୁ ଉନ୍ନତି ମାର୍ଗରେ ନେବ। ଏବଂ ଆମ ମୁଖ୍ୟମନ୍ତ୍ରୀ ତାରି ଉପରେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି, ଯାହାଫଳରେ ଆପଣ ଯାହା କହିଲେ ବେଶୀ ମାତ୍ରାରେ ପ୍ରାୟ 70% ନାରୀ ଦେଖାଯାଉଛନ୍ତି। ଆମେ ବି ଉତ୍ସାହିତ ହୋଇ ଆସିଛୁ ଏବଂ ଆମର ବିଧାୟକକୁ ଆମେ ବହୁତ ଭଲ ପାଉ। ଆଉ ଯେଉଁ ମନ୍ମଥ ରାଉତ ଯେଉଁ କହୁଛନ୍ତି, ଆରେ ସେ କେହି ନୂଆ ନୁହନ୍ତି, ତାଙ୍କ ରକ୍ତରେ ମାନେ ଅଛି ରାଜନୀତି ରକ୍ତ। ଆଉ ସେ ପିଲାକୁ ଆମେ 2-3 ଥର ଦେଖିଛୁ, ତାର ଯେଉଁ ବ୍ୟବହାର, ସରଳତା ଏବଂ 100ରୁ ସେ ଅପରାଜିତା ଷଡ଼ଙ୍ଗୀଙ୍କୁ ନିଶ୍ଚୟ ଟକ୍କରଦେବେ ଆଉ ନିଶ୍ଚୟ ଜିତିବେ। ହଁ ନା ନାହିଁ?
ମ୍ୟାଡାମ, କଣ କହିବେ ଅପରାଜିତା ଷଡ଼ଙ୍ଗୀ ବିଷୟରେ? ଯେମିତିକି ମ୍ୟାଡାମ କହୁଥିଲେ ମନ୍ମଥ ରାଉତରାୟ ନବାଗତ ଭାବରେ ରାଜନୀତିକୁ ଓହ୍ଲେଇ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବେ ବୋଲି ମ୍ୟାଡାମ।
ଦେଖନ୍ତୁ, ଆଜି ଯୋଉ ପ୍ରକାରର ଲୋକ ସଂଖ୍ୟା ଦେଖୁଛନ୍ତି, ଏଇଠୁ ଆପଣ ବୁଝିପାରୁଥିବେ ଯେ ଲୋକଙ୍କର କେତେ ପ୍ରକାରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅବଦାନ ଅଛି। କାହିଁକିନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। 4.5 କୋଟି ଓଡ଼ିଆ ତାଙ୍କର, ସମସ୍ତେ ସବୁବେଳେ ମହିଳାମାନଙ୍କୁ ଭଲ ପାଇ ରଖିଛନ୍ତି, ବୁଝିପାରିଲେ? ତେଣୁ ମୋ କହିବା କଥା କି ଅପରାଜିତା ଷଡ଼ଙ୍ଗୀ ଆଜି ସିନା ଫିଲ୍ଡକୁ ଉଠେଇଲେ, 5 ବର୍ଷ ହେଲାନି ସେ କୁଆଡ଼େ ଯାଇଥିଲେ? ଆଜି ଇଲେକ୍ସନ ଟାଇମ୍ ହେଲା ବେଳକୁ ପଦାକୁ ଆସୁଛନ୍ତି, ଆଗରୁ କୁଆଡ଼େ ଯାଇଥିଲେ? ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସେବାରେ ଅଛି, ସବୁବେଳେ ଲୋକଙ୍କର ସୁଖ ଦୁଃଖ ଭଲ ମନ୍ଦ ସବୁଥିରେ ଅଛି। ଆଉ ଆମ ମାନ୍ୟବର ବିଧାୟକ ଯିଏକି ସୁଶାନ୍ତ କୁମାର ରାଉତ ମହୋଦୟ, ସବୁବେଳେ ଦିନ ନାହିଁ ରାତି ନାହିଁ 24 ଘଣ୍ଟା ଲୋକଙ୍କର ସୁଖ ଦୁଃଖ ସବୁଥିରେ ଉପସ୍ଥିତ ହେଇକି ରହୁଛନ୍ତି, ହେଲା। ଆଉ ଆମର ଯୋଉ ନୂଆ ଏମପି ଭାବରେ ଯିଏ ନିଯୁକ୍ତି ପାଇଛନ୍ତି, ଆମର ଯୋଉ ମନ୍ମଥ ରାଉତରାୟ ମହୋଦୟ, ମାନେ ଆମେ ତାଙ୍କର 2 ଦିନର ଇଏ ଭିତରେ ଆମେ ଯାହା ଦେଖିଲୁ, ହଜାର ହଜାର ଭୋଟରେ ସେ ଆଜି ଆଗେଇ ଆସିବେ।
ବିଧାୟକ ସୁଶାନ୍ତ ରାଉତଙ୍କ ଦ୍ୱାରା ଏଠି ଗୋଟେ ମିଟିଂ ଆୟୋଜନ କରାଯାଇଛି। ଆମର ପଦଯାତ୍ରା ସମ୍ପର୍କ ଜନସମ୍ପର୍କ ଯାତ୍ରା। ଏଠି ଆମେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବୁ ନବୀନ ପଟ୍ଟନାୟକକୁ। ଏଥିପାଇଁ ଏଠି ଲୋକମାନେ ସବୁ କଥା ହେଇଛନ୍ତି।
କୋଉଠୁ ଆସିଛନ୍ତି?
ମୁଁ ଇଏ ଭୁବନେଶ୍ୱରରୁ।
ଆଜି ଆପଣ ଆସିଛନ୍ତି ଏଇ ଯୋଉ ମାନେ ଆଜି ରହିଛି ଯୋଉ ପ୍ରୋଗ୍ରାମଟା ରହିଛି,
ହଁ, ବିଜୁ ପଟ୍ଟନାୟକ ମୁଁ ଆଣିଥିଲି, ବିଜୁ ପଟ୍ଟନାୟକ ପଥର ବନ୍ଧକୁ ମୁଁ ଆଣିଥିଲି। ଇଏ ମୁଁ ଆଣିଥିଲି ବିଜୁ ପଟ୍ଟନାୟକକୁ, ନବୀନ ବାପାକୁ ଧରିକି ଆଣିଥିଲି ପଥର ବନ୍ଧରେ ସମସ୍ତଙ୍କୁ ଥାଇତି କରିବା ପାଇଁ।
ଆଣିଥିଲେ ମାନେ
ଏତିକି ମୋର ଶକ୍ତି ଅଛି।
ଆଣିଥିଲେ ମାନେ କେମିତି କଣ ହେଇଥିଲା?
ମୁଁ ଆଣିଥିଲି ନବୀନ ବିଜୁ ପଟ୍ଟନାୟକ ଦେଖିଥିଲେ ଏଠି ଯେ ମୋ ଗରିବ ଭାଇ ଭଉଣୀମାନେ ସମସ୍ତେ ଏଇଠି ରହିବେ, ଛକି କାଟିଦେଲେ, ଯିଏ ଯେଉଁଠି ରହିଛନ୍ତି ଏଇଠି ରହିବେ। କହିଲେ ଇନକିଲାବ ଜିନ୍ଦାବାଦ, ଆମ ଓଡ଼ିଶା ଜିତିବ, ଆମ ଶଙ୍ଖ ଜିତିବ, ଆମ ନବୀନ ବାବୁ ଜିତିବ। ଆମେ ଓଡ଼ିଶାରେ ଏଇସବୁ କାମ କରିକି ସବୁ ଜିତେଇଛୁ। ଆଜି ଓଡ଼ିଶାକୁ ଜିତେଇଛି ସାହାରା ବିବି, ଆଜି ଓଡ଼ିଶାକୁ ଜିତେଇଛି ସାହାରା ବିବି। ହଁ, ଏଇ ଶଙ୍ଖ ଜିତିବ, ଏଇ ନବୀନ ବାବୁ ଜିତିବ, ଆମ ନବୀନ ଜିତିବ। ହଁ, ଆମେ ଓଡ଼ିଶାକୁ ଜିତେଇଛୁ। ଆଜି ନବୀନର ବାପାକୁ ବିଜୁ ପଟ୍ଟନାୟକକୁ ଧରିକି ଆଣିଥିଲା ସାହାରା ବିବି।
ଆଜ୍ଞା,
ହଁ, ଏ ପଥର ବନ୍ଧରେ ସାହାରା ବିବି ସମସ୍ତଙ୍କୁ ସାହାୟତା କରିଛି।
ଧନ୍ୟବାଦ
ମାନେ ଏ ବିଷୟରେ ମୋ ଘର କଟକ ଜିଲ୍ଲା, ଚିକିନିପୁରା ପଞ୍ଚାୟତ, ନିଶାନକଲି ବ୍ଲକ। ମୁଁ 13 ବର୍ଷ ଡ୍ରାମା କଲି, 14 ବର୍ଷ 18 ବର୍ଷ ମୋତେ ପାଗଳ ସଜାଇଛି। ପାଗଳ ନୁହେଁ,
ମାଉସୀ, ତମେ ନାଚୁଥିଲ କଣ ପାଇଁ?
ଖୁସିରେ ଗୌରବ।
କୋଉ
ଆମ ନବୀନ ଭାଇ ନି ଓଡ଼ିଶା ମାନେ ଓଡ଼ିଶା ଭାରତ ମିଶି କରିବୁ ଖେଳ।
କେଉଁ କଥାର ଗୌରବ? ଆଚ୍ଛା, ଏ କାହା ପ୍ରଚାର ପାଇଁ ଆସିଛନ୍ତି ଜାଣିଛନ୍ତି?
ମୁଁ ଜାଣିଛି ଆମର ଏମପି ହେଇଛନ୍ତି ସୁରଭାଇ ପୁଅ ମନ୍ମଥ, ତାପରେ ଉତ୍ତର ଏମଏଲଏ ସୁଶାନ୍ତ ରାଉତ।
କାହା ପ୍ରଚାର?
ଆମ ଶୁଣ, ଆମ ପୂଜା ମାଳା କାଉନସିଲର 7 ନମ୍ବର ୱାର୍ଡ।
ମନ୍ମଥ ରାଉତରାୟ ତମକୁ ଲାଗୁଛି ମାଉସୀ ଏଥର ଜିତିବେ? ନବାଗତ ଭାବରେ ଆସିଛନ୍ତି,
ଆମେ ଜିତିବା, ଜିତିବା
ମନ୍ମଥ ରାଉତରାୟଙ୍କୁ ଆଶୀର୍ବାଦ ଦଉଛନ୍ତି?
ନିଶ୍ଚିନ୍ତ। ଆମ ସୁରଭାଇ ପୁଅ ପୁରା ମନ୍ମଥ,
ତାହେଲେ ସୁର ଭାଇ ଆପଣଙ୍କୁ ପସନ୍ଦ?
ତାଙ୍କ ଆମର ଇଲେକ୍ଟ୍ରିକ୍ ଶାସନ ହେଇଥିଲା।
ଏ କଣ କହିବେ ମାଉସୀ ସୁର ଭାଇ?
ମୁଁ କ'ଣ କହିବି? ଆଗେ ଡାକ୍ତରଖାନା, ତାପରେ ପାଠପଢ଼ା କୋଠାରେ ଶୋଇବ। ଆଦିବାସୀ କୋଠାରେ ଖାଲି ସବୁ ଉଠୁଛି। ଆମେ 8 ବର୍ଷ କୌଣସି ଇଲାକା କାମ କରେନି। ଏବେ ତ ପୂଜା ମାନେ ଠିଆ ହେଲା, କିନ୍ତୁ 8 ବର୍ଷ ଯେତେବେଳେ ବିଦ୍ୟାଧର ଦେଉରୀ ଜିତିଥିଲା, ଯେତିକି କାମ ଆଦିବାସୀ ଗୋଟେ ସବୁ ଉଠୁଛି। ଆଗେ ଡାକ୍ତରଖାନା, ତାପରେ କୋଠାରେ ଶୋଇବ। ଆମେ ଆଦିବାସୀ କୋଠା।
ଆଚ୍ଛା, ମନ୍ମଥ ରାଉତରାୟଙ୍କୁ ଲୋକ ମନ୍ମଥକୁ ଭୋଟ ଦେବେ ନା ଶଙ୍ଖ ଚିହ୍ନକୁ ଭୋଟ ଦେବେ?
ଆମ ଓଡ଼ିଶା ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନକୁ ଭୋଟ।